ତମେ ଦି ଜଣ ମିତା ମ୍ୟାଡାମ ଆଉ ତାଙ୍କ ଝିଅମାନଙ୍କୁ କ୍ଷମା ମାଗ ଏଇ ସାଙ୍ଗେ ସାଙ୍ଗେ।
ଏଇ ଝିଅ, ଏଇ ଏଇ, ଏଠି କଣ ପାଇଁ ଶୋଇଛୁ? ହଁ, How dare you! ତୋର ସାହସ କେମିତି ହେଲା ଏ ବେଡ୍ ଉପରେ ଶୋଇବା ପାଇଁ? ହଁ, ନିଜ କଣ ଭାବୁଛୁ ତୁ? ବହୁତ ବଡ଼ ମଡେଲ ହେଇଗଲୁ? ଆରେ ଦେଶୀ ଗର୍ଲ ହେଇଗଲୁ ବୋଲି କଣ ଆସିକି ଏ ମହଲରେ ଶୋଇବୁ?
ନାଇଁ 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 ମ୍ୟାଡ଼ାମ୍, ମାନେ ମୁଁ ଏ ଘରକୁ ମେଡ଼ିସିନ ନେବା ପାଇଁ ଆସିଥିଲି, ମେଡ଼ିସିନ।
ମେଡିସିନ? ମେଡିସିନ କ'ଣ ଏ ବେଡ୍ରେ ଥିଲା?
କଣ ହେଇଛି?
ଦେଖ ଭାଇ, ଏ ଚାକରାଣୀର ଝିଅ ଆସିକି ସିଡ୍ ଭାଇର ବେଡ୍ ଉପରେ ଶୋଇଥିଲା।
ରିୟା, ତମେ କୁହ, ତମେ ଏଠି କାହିଁକି ଶୋଇଥିଲ?
ଆକ୍ଚୁଆଲି କାଲି ରାତିରେ ମୁଁ ସତରେ ଶୋଇପାରିନଥିଲି, ଆଉ ଆଜି ସକାଳେ ମା ମୋତେ ତାଙ୍କ ସାଙ୍ଗରେ କାମକୁ ନେଇ ଆସିଲେ।
ହେଲେ କାମ ତ ତୋ ମା କରୁଛି, ତୁ କଣ ପାଇଁ ବିନା ପରମିଶନ ଏ ଘର ଭିତରକୁ ଆସିଲୁ?
ମ୍ୟାଡ଼ାମ୍, ଆପଣଙ୍କ ମାଙ୍କ ଦେହ ଭଲ ନାହିଁ। ତା ଛଡ଼ା ମୁଁ ଏକୁଟିଆ ଏତେ ସବୁ କାମ କରିପାରିନଥାନ୍ତି, ସେଥିପାଇଁ ତାଙ୍କୁ ସାଙ୍ଗରେ ନେଇ ଆସିଥିଲି। ମ୍ୟାଡ଼ାମ୍, ମୁଁ ତ ତା ପାଇଁ ଅଧିକ ପଇସା ମାଗୁନି, ଆଉ ତା ଛଡ଼ା ଗୋଟାଏ ଲୋକ ପଇସାରେ ଆପଣଙ୍କୁ 2 ଜଣ ଲୋକଙ୍କର ସେବା ବି ମିଳିଯାଉଛି।
ଆରେ ଗୋଟେ ଲୋକ କ'ଣ, ଆମେ ତମକୁ ଯେତିକି ଦଉଛୁ ସେଇଟା ତ ଦିଟା ଲୋକଙ୍କ ମଜୁରୀ।
ଆଉ ଆମେ ତମକୁ କାମ କରିବା ପାଇଁ ପଇସା ଦଉଛୁ, ଏଠି ଆସି ଏମିତି ଶୋଇବା ପାଇଁ ନୁହଁ।
ଅଦିତି, ଟିକେ ଶାନ୍ତ ରହ। ରିୟା ତାଙ୍କ ଭୁଲ ମାନି ସାରିଛନ୍ତି, ସେ ଏମିତି ଆଉ କେବେ ବି କରିବେନି। ସେଥିପାଇଁ ଏଇ ଆଲୋଚନା ବନ୍ଦ କର।
ଭାଇ, ତମର ଏମାନଙ୍କୁ କିଛି କହିବାର ନାହିଁ?
ହଁ, କହିବାର ଅଛି, କିନ୍ତୁ ତାଙ୍କୁ ନୁହଁ, ତମ ଦି ଜଣଙ୍କୁ। ତମେ ଦି ଜଣ ମିତା ମ୍ୟାଡାମ ଆଉ ତାଙ୍କ ଝିଅମାନଙ୍କୁ କ୍ଷମା ମାଗ ଏଇ ସାଙ୍ଗେ ସାଙ୍ଗେ।
ହେଲେ ଭାଇ,
ମୋର କିଛି ବି ଶୁଣିବାର ନାହିଁ ଅଦିତି, ମୁଁ କହିଲି ନା, କ୍ଷମା ମାଗ ଏଇ ସାଙ୍ଗେ ସାଙ୍ଗେ। ମୁଁ କଣ କହିଲି, ତମେ ଦି ଜଣ କଣ ଶୁଣି ପାରିଲନି? ହଁ, ସାଙ୍ଗେ ସାଙ୍ଗେ କ୍ଷମା ମାଗ।
ସରି।
ସରି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।